ଆସନ୍ତା 20ରୁ ବିଧାନସଭା ଘେରିବ ବେସରକାରୀ ଅନୁଦାନ ଓ ଅଣ ଅନୁଦାନପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀ ସଙ୍ଘ। ସଙ୍ଘ ପକ୍ଷରୁ ରାଜ୍ୟ ସଭାପତି ଦେବବିଜୟ ମିଶ୍ରଙ୍କ ନେତୃତ୍ୱରେ ଭୁବନେଶ୍ୱର ଗୋଦାବରୀଶ ସାହିତ୍ୟ ସଂସଦରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। 2008ରୁ 2013 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ପାଇଥିବା ସମସ୍ତ ଅଧ୍ୟାପକ ଓ କର୍ମଚାରୀଙ୍କ ପୂର୍ଣ୍ଣ ଅନୁଦାନ ଦାବିରେ ଆନ୍ଦୋଳନ ଜାରି ରହିଥିଲେ ମଧ୍ୟ ଏଯାଏଁ ତାହା ପୂରଣ ହୋଇପାରିନାହିଁ। ନିର୍ବାଚନ ପରେ ନୂଆ ସରକାର ଦାବି ପୂରଣ କରିନଥିବା ଅଭିଯୋଗ ହୋଇଛି। ଆନ୍ଦୋଳନ ସମୟରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତଥା ମୋହନ ଚରଣ ମାଝୀ ସରକାର ଆସିଲେ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲେ। ସରକାର ଆସିବାର 9 ମାସ ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଦାବି ପୂରଣ ହୋଇନାହିଁ। ତେଣୁ ଆସନ୍ତା 20ରୁ ବିଧାନସଭା ଆଗରେ ଧାରଣା ଦେବା ସହ ମନ୍ତ୍ରୀ ଓ ବିଧାୟକଙ୍କ ସରକାରୀ ବାସଭବନ ଘେରାଉ କରିବାକୁ ଚେତାବନୀ ଦେଇଛି ସଂଘ।
ବର୍ତ୍ତମାନ ସରକାରକୁ ଆମେ ନିବେଦନ କରି ଆସିଛୁ, ଆମକୁ ଯେଉଁ ନୂତନ ଅନୁଦାନ ନୀତି ଆମ ପାଇଁ ପ୍ରଣୟନ କରିବା ପାଇଁ ସରକାର ଗୋଟେ ଚିନ୍ତା କରିଥିଲେ, ତାହା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ଆମ ପାଖକୁ ଯାଇଥିଲେ, ଏବେ ସମୟ ଆସିଛି ଆମ ସହିତ ଆଲୋଚନା କରି ୟାର ସମସ୍ୟା ସମାଧାନ କରନ୍ତୁ ଏବଂ ତୁରନ୍ତ ନୂତନ ଅନୁଦାନ ନୀତି ଯେଉଁ ପ୍ରଣୟନ କରିବେ ବୋଲି କଥା ରଖିଥିଲେ ତାହାକୁ ଶୀଘ୍ର କରନ୍ତୁ। 20ରୁ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ଆମେ ଆଶା ରଖିବୁ, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ରଖିବୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଏ 20 ତାରିଖ ଭିତରେ ନିଶ୍ଚିତ ଭାବରେ ୟାର କିଛି ବିଚାର କରିବେ।